ମୁଁ ଆପଣମାନଙ୍କର ଇଲି
ଏବଂ ମୁଁ ଆପଣଙ୍କର ରିୟା ଜି ସାର୍ଥକର ଏଇ ଡ୍ରାମେବାଜ ମଞ୍ଚରୁ, ଯୋଉ ଡ୍ରାମେବାଜ ମଞ୍ଚ ସହିତ ଆପଣ ଏକଦମ ମଜି ଯାଇଛନ୍ତି, ହଜି ଯାଇଛନ୍ତି, welcome କରୁଛୁ ଆପଣ ସମସ୍ତଙ୍କୁ ସେଇ show Dabur Red Gel presents ଓଡ଼ିଶାର ବେଷ୍ଟ ଡ୍ରାମେବାଜ season 2।
ଓଡ଼ିଶାର ବେଷ୍ଟ ଡ୍ରାମେବାଜ season 2, Co-powered by Dazzler Eterna, Savlon, special partner Gold Winner Refined Cooking Oil. Well, ଏବେ ଯିଏ ପରଫର୍ମାନ୍ସକୁ ନେଇକି ଆମେ ନେକ୍ସଟ ଯାହାକୁ ଡାକିବୁ, ସେଇ ପରଫର୍ମାନ୍ସ ହେଉଛି, ଆମେ ଯେମିତି ଜାଣିଛୁ ଯେ ଯାତ୍ରା ଜଗତରେ ସେ ନାଟକ ମଧ୍ୟ କାଫି ହିଟ୍। ଘରେ ଘରେ ବହୁତ ଲୋକ ଯେଉଁମାନେ ଯାତ୍ରାକୁ ବହୁତ ଭଲ ପାଆନ୍ତି, ସେମାନେ ବି ମଧ୍ୟ ଏଇ ନାଟକ ଭିତରେ ପୁରା ଏତେ ବୁଡ଼ି ଯାଇଛନ୍ତି, ଏତେ ମାନେ ମଜି ଯାଇଛନ୍ତି, ଯେଉଁଟାକି ଆମେ ଏବେ ଆକ୍ଟ ମାଧ୍ୟମରେ ତାଙ୍କୁ ଆଉ ଟିକେ ରିଫ୍ରେଶ କରିଦେବା। ମାନେ ନାଟକର ନାଁ ହେଉଛି ରାଇମୋହନଙ୍କ ଟାର୍ଗେଟରେ ଉଷସୀ ମିଶ୍ର।
ସେଇଥିପାଇଁ ଟିମ୍ ଧମାକାରୁ ଆସୁଛନ୍ତି ଜଗଦୀଶଙ୍କ ସହିତ ବର୍ଷା ରାଣୀ। ଗୋଟେ ଜୋରଦାର ତାଳି ତାଙ୍କ ପାଇଁ।
ନବୁଲି ଓ ନାନୀ ବେ ଅଣ୍ଡା ନିଅ ବେ ଅଣ୍ଡା ବେ ଭାରି ତଟକା ଅଣ୍ଡା ବେ ଅଣ୍ଡା ନିଅ ଅଣ୍ଡା। ସକାଳୁ ପାଖରୁ ମୋ ବେପାରର ବଇନି ହେଇନି ବେ ଅଣ୍ଡା ନିଅ ବେ ଅଣ୍ଡା। ହ୍ୟାଲୋ, କିଏ? ଦୈତାରୀ ପଣ୍ଡା ଭାଇନା, ଅଣ୍ଡା ନବନି ନା? ଏବେ ତ ବର୍ଷା ପାଇଁ ଯାତ୍ରା ସିଜିନ୍ ପୁରା ମାନ୍ଦା, ଆଉ ସିନେମା ସିଜିନ୍ ତାଠାରୁ ଆହୁରି ମାନ୍ଦା। ସେଥିପାଇଁ ପରା ପାର୍ଟ ଟାଇମ୍ ଅଣ୍ଡା ବିକୁଛି। କ'ଣ ହେଲା? ତମ ଘରକୁ ଡର୍ଜନେ ଅଣ୍ଡା ପଠେଇଦେବି। ତମେ ବ୍ରାହ୍ମଣ ଲୋକ, ଅଣ୍ଡା ଖାଅ ନା। ଏ କ'ଣ ଫୋନଟା କାଟିଦେଲେ? ଏ ମୋ ଦ୍ୱାରା କେତେ ବଡ଼ ଭୁଲ ହେଇଗଲା, ଅଣ୍ଡା ବେପାର କଥା କହିଦେଲି। ଏବେ ତ ସେ ଯାତ୍ରା ପାଟିରେ ହାଲ୍ଲା କରି ନିଜର ରେଟ୍ ବଢ଼େଇ ଦେବେ।
Daddy, daddy, daddy,
ଅୟୋ ନାନୀ, ମୋ ପୁଅ ଦଣ୍ଡ ଆସିଗଲା।
आओ सिखाऊं तुम्हें अंडे की फंडा, ये नहीं प्यारे कोई मामूली फंडा।
ରହିଯା ଧଣ୍ଡ, ତୁ କ'ଣ ଏତେ ଶୀଘ୍ର ସ୍କୁଲରୁ ଚାଲି ଆସିଲୁ?
ଓହୋ ଡାଡି, ଟ୍ୟୁସନରୁ ଆସିଲି, ଏବେ ସ୍କୁଲ ବାହାରିବି। ଡାଡି, ଦିଟା ଅଣ୍ଡା ଦଉନ, ପାଟିରେ ରଗଡ଼ି ଦିଅନ୍ତି।
ହୟୋ ନାନୀ, ସକାଳୁ ପାଖରୁ ମୋ ବେପାରର ବଇନି ହେଇନି, ତୁ ଅଣ୍ଡା ରଗଡ଼ି ବୋଲି କହୁଛୁ?
ଡାଡି, ସଞ୍ଜକୁ ପେଣ୍ଡୁ ଖେଳ ଶିଖାଅନି। ମୁଁ ଏଇନା ଦେଖିଛି ଓଡ଼ିଆ ସିନେମା ହିରୋ ଶ୍ରୀତମ ଦାସ ଦି ପେଟି ଅଣ୍ଡା ନେଇ ହାଟକୁ ଯାଉଥିଲା।
ହୟୋ ନାନୀ, ମତେ ଲାଗୁଛି ସେ ଦାମ ପଣ୍ଡା ଦୋକାନୀରୁ ଅଣ୍ଡା ନେଇଥିବ। ଆରେ ମତେ ଏମିତି ଅନେଇଛୁ କ'ଣ? ସେ ଶ୍ରୀତମ ଦାସକୁ ଫୋନ ଲଗାବେ।
ଡାଡି, ନିଅ।
ହ୍ୟାଲୋ ଶ୍ରୀତମ, ମୁଁ ରାଇ ଭାଇ କହୁଥିଲି। ମୁଁ ଶୁଣିବାକୁ ପାଇଲି ତୁ କୁଆଡ଼େ ଦାମ ଦୋକାନୀରୁ ଅଣ୍ଡା ନେଇଯାଇଛୁ। ସିନେମା ବାଲା ହେଇ ଯାତ୍ରା ବାଲାଙ୍କ ପାଖରୁ ଅଣ୍ଡା କିଣୁଛୁ। ତୁ ଏ ରାଇ ଭାଇକୁ ଚିହ୍ନିନୁ। ତୋ ବାଇକ୍ର ଚକା ଲିକ୍ କରିଦେବି, ତୋ ଗାମୁଛା ଭିତରେ ଟିକିଲି ବାଣ ଠୁସ୍ କରିଦେବି।
ଛେନାଗୁଡ଼ କଦଳୀଟା କରିବ। ଫୋନଟା କାହାକୁ ଲଗେଇଥିଲି ଜାଣିଛ?
ଏଇ ସେଇ ଶ୍ରୀତମ ଦାସକୁ ପରା।
ତମ ଯାତ୍ରା ପାର୍ଟିର ଜଣେ ମ୍ୟାନେଜରକୁ।
ହୟୋ ନାନୀ, ତୁ ମୋ ଯାତ୍ରା ପାର୍ଟିର ମ୍ୟାନେଜରକୁ ଲଗେଇ ଦେଇଥିଲୁ। ବାପା ପଛରେ ଚୂନ ମାରି କହୁଛୁ କଣ ନା ଚାରଣୀ ଲାଗିଛି। ମତେ ଲାଗୁଛି ଏ ବର୍ଷ ଯାତ୍ରା ସିଜିନରେ ତୁ ମତେ ଘରେ ବସାଇ ଦବୁ।
ଡାଡି, ମୋ ସାଙ୍ଗେ ପଙ୍ଗା ନେଲେ ତମ ଡଙ୍ଗା ବୁଡେଇ ଦେବି। ସେଇଥିପାଇଁ କହୁଛି, ସକାଳୁ ସକାଳୁ ମୋ ମୁଣ୍ଡଟାକୁ ଟାଣ କରି ଦିଟା ଅଣ୍ଡା ଦେଇଦିଅ, ବାଜେଇ ଦବା।
ନେ ନେ ନେ, ଅଣ୍ଡା ନେଇ ତୁ ଏଠୁ ଶୀଘ୍ର ବିଦା ହ।
Thank you daddy, good bye.
ହୟୋ ନାନୀ, ତିନି ପୁରୁଷର କୂଳ ବାଳୁଙ୍ଗା, ସେଥିପାଇଁ ଏ ବାଳୁଙ୍ଗା ପୁଅ ଜନ୍ମ ହେଲା। ସେ ଜାଣିପାରିଲାନି ତା ବାପା ଏ ଯାତ୍ରା ଜଗତର ଘାଇଲା ବାଘ। ହେଲେ ସକାଳୁ ପାଖରୁ ମୋ ବେପାରର ବଇନି ହେଇନି। ଯାଇ ସିନେମା ବାଲା ଜୟ ଭାଇକୁ ଫୋନ କରିବା। ହ୍ୟାଲୋ ଜୟ ଭାଇ, ମୁଁ ରାଇ କହୁଥିଲି। ଆଉ ତମେ ମୋ ଅଣ୍ଡା ଦୋକାନରୁ ଆଉ ଅଣ୍ଡା ନଉନ, କ'ଣ ହେଲା? ଭାଉଜ ମନା କରିଛନ୍ତି। ରାତି ଦିନ କୁକୁଡ଼ା ଭଳିଆ ହସୁଛ। ଏ ଭାଇନା, ତମ ଗମାତ ବନ୍ଦ କରି ଟିକେ ଆମ ଦୋକାନୀ ଆଡ଼େ ନଜର ପକାଅ।
ବାପା, ମୁଁ ଆସିଗଲି।
ହୟୋ ନାନୀ, ମୋ ପୁଅ ଧଣ୍ଡ ଆସିଗଲା, ମୋ ଏକଇର ବଡ଼ା ବିଶି କେସନ।
ଆଖି ତୋ ଟଣା ଟଣା, ହସ ତୋ ମନ କିଣା, ଚାଲି ଜଗତ ଜିଣା, କଥାକୁ ହୁକମୁଣା। ହଁ, ଆଖି ତୋ ଟଣା ଟଣା, ହସ ତୋ ମନ କିଣା, ଚାଲି ଜଗତ ଜିଣା, କଥାକୁ ହୁକମୁଣା। ଆରେ ତୋ କୋଳରେ ଭଉଁରୀ ଖେଳେ ନୀଳ ଝରଣା, ଓ ହୋ ମୋ କୋଳ ତୋ ଝୁଲଣା, ଓ ମୋ।
ବାପା।
ଆରେ ଏମିତି କାନ୍ଦୁଛୁ କ'ଣ? କାନ୍ନା କାନ୍ନା, ଆରେ କାନ୍ଦୁଛୁ କ'ଣ? ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି। ତୁ ଏ ରାଇମଲ ପୁଅ ହେଇ କାନ୍ଦୁଛୁ?
ବାପା, ସେ ମାଷ୍ଟାଣୀଟା ମୋ ଲାଇଫଟାକୁ ପୁରା ସ୍ମାଶ କରିଦେଲା।
ଲାଇଫଟାକୁ ପୁରା ସ୍ମାଶ କରିଦେଲା। ସେ ମାଷ୍ଟରଟା କିଏ? ଆରେ ତୁ କିଛି କହୁନୁ କାହିଁକି? କାନ୍ନା, ଆଜି ପରା ତ ରେଜଲ୍ଟ ବାହାରିବାର ଥିଲା।
ହଁ ବାପା, ମୁଁ ସେଇ କଥା କହୁଛି ପରା। ସେ ମାଷ୍ଟାଣୀଟା ମୋ ପରୀକ୍ଷା ଖାତାରେ ଅଣ୍ଡା ଦେଇ ଦେଇଛି।
ନାଇଁ ରେ, ଆଉ ତୁ ତାକୁ ଧରି ପଳେଇ ଆସିଛୁ। ଘରେ ଏତେ ଅଣ୍ଡା ଥାଉ ଥାଉ ତୁ ସ୍କୁଲରୁ ଅଣ୍ଡା ନେଇ ଆସିଛୁ।
ହଁ ବାପା, କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ସେ ମାଷ୍ଟାଣୀଟା ମତେ ପରୀକ୍ଷାରେ ଫେଲ କରିଦେଇଛି।
ହଇରେ ଅନାନୀ, ତୁ ମୋ ନା କାହିଁକି କହିଲୁନି ରେ ଧଣ୍ଡ?
ତମ ନା କହିଛି ବାପା, ତମ ନା କହିଲାରୁ ପରା ସେ ମୋର 2 ମାର୍କ କାଟିଦେଲା।
ଆଉ ବାକି ମାର୍କ କୁଆଡ଼େ ଗଲା?
ବାପା, ତମ ପ୍ରେଷ୍ଟିଜ ଦୃଷ୍ଟିରୁ ମୁଁ ମାତ୍ର 2 ମାର୍କର ଆନ୍ସର ଦେଇଥିଲି। ହେଲେ ଏବେ ସେ ମାଷ୍ଟାଣୀ କହୁଛି ତୋ ବାପାକୁ ଡାକି ଆଣ, ଏଠି ସେ ଆଣ୍ଟେଇକି କୁକୁଡ଼ା ଭଳି ଅଣ୍ଡା ଦବ।
ହଇଓ ନାନୀ, ସେ ମାଷ୍ଟରଟା କିଏ ବେ?
ସେ ମାଷ୍ଟାଣୀ ଆଉ କେହି ନୁହଁ ବାପା, ଉଷସୀ ମିଶ୍ର।
ହଇଓ ନାନୀ, ସେ ମାଷ୍ଟରାଣୀକୁ ଯାଇ କହିଦବୁ ବେ, ଏବେ ରାଇମୋଲ ଟାର୍ଗେଟରେ ଉଷସୀ ମିଶ୍ର।
ଏଇ ଶୋ ସରିଲା ପରେ ନା ଆମେ ଏଠି ଯେତେ ଜଣ ଅଛୁ, ଆଜି ଗୋଟେ ଭଲ ବାର ଅଛି, ସମସ୍ତଙ୍କ ଘରକୁ ନା 6ଟା ଲେଖା ଅଣ୍ଡା ପଠେଇଦବ।
ହଁ।
ଠିକ ଅଛି, ଚલો ପଚାରିବା ଆମ ଜଜେସକୁ, ପଚାରିବା କେତେ ବଢ଼ିଆ ଲାଗିଲା।
ଭଲେ ତମ ବେପାର ହେଇଯିବ ଆଉ କ'ଣ। ଓକେ,
ପ୍ରଥମେ ପଚାରିବା ଆମେ ଶ୍ରୀତମ ଭାଇଙ୍କୁ।
ନାଇଁ, ମୁଁ ଆକ୍ଚୁଆଲି ଡିସଆପଏଣ୍ଟେଡ଼। ରାଇ ଭାଇ ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ପୁରୁଣା ଲୋକ, ପ୍ରତିଷ୍ଠିତ ବ୍ୟକ୍ତି ଏବଂ ଯାତ୍ରା ଇଣ୍ଡଷ୍ଟ୍ରିର ବି ଗୋଟେ ୱାନ୍ ଅଫ୍ the best ଯାତ୍ରା କଳାକାର ଏବଂ ଡାଇରେକ୍ଟର। ତାଙ୍କୁ ଏମିତି ଭାବରେ ଅଣ୍ଡା ବିକିବା ଫିକିବା ଯେଉଁ ଜିନିଷ ପ୍ରେଜେଣ୍ଟ କରାଗଲା, ମୋତେ ବେସିକାଲି ହେଉଛି ଜମାରୁ ଭଲ ଲାଗିଲାନି। ଏଇ କଥାଟା ନିହାତି ଭାବରେ ମୋତେ ରାଇ ଭାଇକୁ ବି ଜଣାଇବାକୁ ପଡ଼ିବ, କାରଣ ତାଙ୍କ ଉପରେ ଗୋଟେ ସବଜେକ୍ଟ ହେଉଛି, ସ୍କ୍ରିପ୍ଟ ହେଉଛି। ଯେହେତୁ ଆମର ଗୋଟେ କଳାକାର ସଂଘଟେ ବି ଅଛି, ତେଣୁ କାହାକୁ ଆମେ ଇନସଲ୍ଟ କଲାବେଳକୁ ଆମେ ବି ଭାବିବା ଦରକାର ଯେ ଆମେ ଏଠି ମୁଁ ଅଛି, ପ୍ରିୟା ଅଛନ୍ତି, ଦେବ ଭାଇ ଅଛନ୍ତି, ଆମେ ତିନି ଜଣ ଥାଇକି ଜଣକୁ ଆମେ ଷ୍ଟେଜ୍ ଉପରେ ଇନସଲ୍ଟ କରିବାଟା ମୁଁ ତ ବିଲକୁଲ ୟା ଫରେ ନୁହଁ। ମୋତେ ସେଇଥିପାଇଁ ମୋତେ ରାହି ଭାଇକୁ ଡାକିବାକୁ ପଡ଼ିବ ଏଠିକି।
ମାନେ ବର୍ତ୍ତମାନ ଡାକିବେ ଆପଣ?
ଆମ ପାଖରେ ଏତେ ବଡ଼ ଭେଟରାନ୍ ଆକ୍ଟର ସଞ୍ଜୟ ସାର୍ ଅଛନ୍ତି ଆଣ୍ଡ ବଡ଼ ଆକ୍ଟର ହୁଅନ୍ତୁ, ଛୋଟ ଆକ୍ଟର ହୁଅନ୍ତୁ, କିଏ ବି ହୁଅନ୍ତୁ, ଆମର ତ କୌଣସି ରାଇଟ୍ସ ନାହିଁ କାହା ବିଷୟରେ ଏମିତି ଗପିବା, କାହାକୁ ନେଇକି ଏମିତି ମଜାକ ଉଡ଼େଇବା। ବଟ୍ ରାଇମୋହନ ପରିଡ଼ା ଏତେ ବଡ଼ ଆକ୍ଟର, ଆମେ ବି ତାଙ୍କଠୁ ସବୁବେଳେ ଶିଖୁ ଆଣ୍ଡ ତାଙ୍କର ଆକ୍ଟିଂକୁ ଫଲୋ କରୁ, ତାଙ୍କ ଫ୍ୟାନ୍ ଆମମାନେ। ତାଙ୍କ ବିଷୟରେ I think Sritam ତାଙ୍କୁ ମାନେ ଆଟଲିଷ୍ଟ ତାଙ୍କ ପରମିସନ୍ ତ ନେବାକୁ ପଡ଼ିବ।
ତମେ ଆକ୍ଚୁଆଲି କରିବା ଯାହା ବି ପୂର୍ବରୁ ପରମିସନ୍ ନେଇଯାଇଥାନ୍ତେ।
କ'ଣ କହୁଛ?
ମନ ଇଚ୍ଛା କରିବାଟା ଠିକ୍ ନୁହଁ। ଦେଖିବାକୁ ଗଲେ ମନ ଇଚ୍ଛା କରିବା ଠିକ୍ ନୁହଁ। ମଝିରେ ଡାଇଲଗ୍ ବି କହୁଛ ଯେ ଏ ଶ୍ରୀତମ ଦାସ, ଏସବୁ ଠିକ୍ ନୁହଁ।
ମୁଁ ଚେଷ୍ଟା କରୁଛି ତାଙ୍କ ସହିତ ଫୋନ୍ରେ କଥା ହେବା ପାଇଁ, ଯଦି ହେବ ତ ସିଏ ଆସିଯିବେ, ନହେଲେ ଦେଖିବା କ'ଣ ହେଇପାରିବ।
ହ୍ୟାଲୋ, ହଁ ଭାଇ ନମସ୍କାର। ହଁ,
ଓ ଶ୍ରୀତମ, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା। ହଁ, କ'ଣ ହେଇଛି?
ଗୋଟେ ଆକ୍ଟ ହେଉଥିଲା, ସେଥିରେ ସେ ଆପଣଙ୍କ ନାଁ ଗୁଡ଼ାକ ବହୁତ ଥର କହିଲେ ତ।
ଆଚ୍ଛା।
ସେ ଅଣ୍ଡା ବିକିବା କଥା ନେଇକି।
ଓ।
ତ ସେଇଥିପାଇଁ ଆପଣଙ୍କୁ ଜଣେଇଲି।
ଠିକ ଅଛି, ମୁଁ ଯାଇ ପହଞ୍ଚୁଛି ତମ ଷ୍ଟେଜରେ, ବୁଝିଲ? ଏଇ ଅନାନି, କିଏ ଭାଇ ମୋ ନାଁରେ କିଏ କହିଲା? ଆରେ ମୋର କେତେ ଗୋଟେ ବଡ଼ ପ୍ରେଷ୍ଟିଜ ଅଛି ସାରା। ଏ don't worry.
She's crying.
କାନ୍ଦନି, ଖେଳେଇ ଖେଳେଇ ମାରିବି। ଆଜି ମତେ ଅଣ୍ଡା ବେପାରୀ କରିଦେଲ। ହଁ, କେଡ଼େ ବଡ଼ ଆକ୍ଟର ମୁଁ।
ଆରେ ୟାର, ମଜାରେ ମଜାରେ ବାବା, ମଜାରେ
ଉଷାସୀ ମିଶ୍ର ଟାର୍ଗେଟ ରାଇମୋହନ ସୁପର ଡୁପର ହିଟ୍ ହେଇଥିଲା। ମୁଁ ଉଷାସୀ ମିଶ୍ରକୁ ଖେଳେଇ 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 ତା ପଛରେ ଯାଇକରି କେତେ ବଡ଼ ରେପ୍ କରିଥିଲି।
ମଜାରେ।
ସେ ରେପ୍ ସିନ୍ କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି। ଆଜି ରାଇମୋହନ ପରିଡ଼ାକର ପ୍ରେଷ୍ଟିଜରେ ତମେ ହାମ୍ପର ଦେଇଛ, ଛାଡ଼ିବିନି। ଆରେ ସଞ୍ଜୟ, କେମିତି ଅଛୁ? ହ ହ ହ। ଆରେ ଏଡ଼େ ବଡ଼ ସାଙ୍ଗ ମୋର ସଞ୍ଜୟ ଭୋଳ, ତା ଆଗରେ ତମେ ମୋ ପ୍ରେଷ୍ଟିଜରେ ଲିକ୍ କରିଛ, ଛାଡ଼ିବିନି, ଛାଡ଼ିବିନି। କ'ଣ କହିଛି କହ? ଏ ବାବା,
ସେ ମାନେ ଅଣ୍ଡା ବିକିଲା ତ ବିକିଲା, ଯାହା ଭୁଲ କଲା, ଧଙ୍କି ଧଙ୍କି କାନ୍ଦୁଛି, ସେ ଚୁପ୍ ହିଁ ହଉନି।
କାନ୍ଦୁଛୁ? ଉଷାସୀ ମିଶ୍ର ଟାର୍ଗେଟ ରାଇମୋହନ ନୁହଁ ବେ, ରାଇମୋହନ ଟାର୍ଗେଟରେ ତୁ।
ପ୍ଲିଜ, ଡରିଯିବ।
ତତେ ମୁଁ ଖେଳେଇ ଖେଳେଇ ମାରିବି। ଏଇ ଓ ହ ଆ ଆଲୋ ଆ ଆଲୋ ଆ ହ ହ ହ ହ ହ ହ ହ। କାନ୍ଦନି, କାନ୍ଦ। କ'ଣ କରିଛ? ଅଣ୍ଡା ବେପାରୀ କରିଦେଲ। ହଁ, କିଛି ନାହିଁ, କାଲିଠାରୁ ମତେ ସାଇକେଲ ଲିକ୍ ବାଲା କରିଦିଅ, କିଛି ନାହିଁ। ଆକ୍ଟରେ ଏମିତି ହବ।
ହସି ଦେ ଏଥର, ହସି ଦେ ନା।
ଲଭିଲି ଜ୍ୟୋତି ମାଷ୍ଟରାଣୀ, ବହୁତ ବଢ଼ିଆ ଦେଖାଯାଉଛ।
Thank you.
It's okay. ତମେ ତ ଉଷା ମିଶ୍ର ଭଳିଆ ଲାଗୁଛ। ଆଜି ତମେ ହଉଛ ମୋ ଟାର୍ଗେଟରେ। ହ ହ ହ ହ ହ ହ ହ ହ ହ। କ'ଣ ହେଇଛି? ଆରେ ରାଇ, ଝଡ଼ିଗଲୁଣୁ, ହାଇଟ୍ ତୋର ଛୋଟିଆ ହେଇଗଲାଣି, କ'ଣ ହେଇଛି?
ଟିକେ गले लग जाओ, चलो।
ହଁ, ବଢ଼ିଆ, ବହୁତ ବଢ଼ିଆ। ତୁ ବଡ଼ ହେଲେ ବଡ଼ ରାଇମୋହନ ହବୁ। କାନ୍ଦୁଛୁ? ଓ ହୋ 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 ହୋ। ସଞ୍ଜୟ ବାବୁଙ୍କ ପାଖକୁ ଯିବା। ସେ ମୋ ସାଙ୍ଗ, ବହୁତ ଇଣ୍ଟିମେଟ୍, ତାଙ୍କର ମୋର ବହୁତ କାଖ ଟିକେ ହୁଅ ବାବାରେ। ହ ହ ହ। ସଞ୍ଜୟ ବାବୁ, ବହୁତ ଦିନ ପରେ ଦେଖା।
କ'ଣ ହେଇଛି?
ଛାଡ଼ନ୍ତୁ,
କ'ଣ ହେଇଛି? କିଛି ନାହିଁ, କିଛି ନାହିଁ, କିଛି ନାହିଁ। ରେଡ଼ି ରେଡ଼ି ରେଡ଼ି।
ବିଚରା ବୀର, ଅବସ୍ଥା ଖରାପ ହେଇଗଲା ତାର।
ବହୁତ ବଢ଼ିଆ କରିଛୁ।
ବହୁତ ବଢ଼ିଆ।
ମାନୁନି, ହସ। ହ ହ ହ ହ ହ ହ ହ ହ। ଯା ହଉ,
ଆରେ ବର୍ଷା, ଏମିତି ହିରୋଇନ ମାନେ କାନ୍ଦନ୍ତିନି। ହିରୋଇନ ମାନେ ଏମିତି କାନ୍ଦନ୍ତି?
ଆସ ଏବେ ତମେ ମତେ କାଖ କରିନିଅ।
ମେକଅପ୍ ଖରାପ ହେଇଯିବ।
ଆସିଲି। ବହୁତ ବଢ଼ିଆ, ବହୁତ ବଢ଼ିଆ। କିଛି ନାହିଁ, ଆମର ଏମିତି ଦୋସ୍ତି ରହିଥିବ। ହଁ, ଆସ, ରହିଯା। ଜୋନ୍ କାଇଁ?
ହେ ଭଗବାନ,
ଜୋନ୍ କାଇଁ?
ସେଇଠି ସେଇଠି, ଏଇଠି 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 ଏଇଠି
ଏଇଠି ଏଇଠି ଏଇଠି ଏଇଠି ଏଇଠି।
ଇଏ ତମର କି ଲୀଳା ପ୍ରଭୁ?
ଏଇଠି।
ଛୋଟ ଛୋଟ ପିଲାଙ୍କୁ ଆଣି ଏଠି କନ୍ଦଉଛୁ, ଏଇଟା କଣ ଭଲ? ଏ ଲୀଳା ଦେଖିଲା ବେଳକୁ ମୋ ଛାତି ଭିତରଟା ଉତ୍ପନ୍ଦନ ଖାଲି ଥରୁଛି ଆଉ ଥରୁଛି। ମତେ ରକ୍ଷା କର ପ୍ରଭୁ।
ତମେ ଆମକୁ ରକ୍ଷା କରିବ ଆଉ ଏଠୁ ପଳେଇ ଯାଅ।
ରକ୍ଷା କର।
ସିରିୟସଲି,
ଆମେ କାହାକୁ ଖୋଜୁଥିଲୁ, କିଏ ଆସିକି ପହଞ୍ଚିଲା?
ଆପଣ ରାଇମୋହନ ଭାଇଙ୍କୁ ଡାକିଥିଲେ, ଇ ରାଇ ଭାଇ।
ଇଏ କ'ଣ ରାଇ ଭାଇ ଆ ଭିତରେ ମିନିଏଚର ହେଇଗଲେଣି?
ଆକ୍ଚୁଆଲି କଥା କ'ଣ କି, ଏବେ ଟିକେ ଯାତ୍ରା ରିହର୍ସାଲ ଚାଲିଛି, ମୁଁ ଟିକେ ବ୍ୟସ୍ତ ଥିଲେ। ମାନେ ମୁଁ ନୁହଁ, ମୋ ଭାଇ, ବଡ଼ ଭାଇ ରାଇ ଭାଇ ବ୍ୟସ୍ତ ଥିଲେ, ତେଣୁକରି ମୁଁ ତାଙ୍କ ଆସିଷ୍ଟାଣ୍ଟ ଭକ୍ତି ଆସିଥିଲି ଆପଣଙ୍କ ସାଙ୍ଗରେ ମିଟ୍ କରିବା ପାଇଁ।
ହଁ, ହୁଁ, ବହୁତ ବଢ଼ିଆ।
ତାହେଲେ ଏତେ ପର୍ଯ୍ୟନ୍ତ ଆପଣ ବି ଜାଣିପାରୁନଥିଲେ, ଯେଉଁ କଣ୍ଠ ବଦଳିକିରି ଡାଇଲଗଟା କହିଲେ, ଆପଣ ଜାଣିପାରୁଥିବାରୁ ଜୋନ୍ କାହିଁ?
ଏଇଠି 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 ଏଇଠି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ ଏତେ ବଡ଼ ମଞ୍ଚରେ ଆପଣ ମୋତେ ଡାକିଥିବାରୁ ଆପଣଙ୍କୁ ଅଶେଷ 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 ଧନ୍ୟବାଦ। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ଭାଇ ଆସିଲେ, ଗୁଡ୍ ବାଏ ଭାଇ, ଗୁଡ୍ ବାଏ। ଏଇ ଅନାନି ହୋ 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 ହୋ।
ଆକ୍ଚୁଆଲି ଶ୍ରୀତମ ଭାଇ, ଆପଣ ଡାକିଲେ ରାଇ ଭାଇଙ୍କୁ, ଇଏ କିଏ ପଳେଇ ଆସିଲେ, ରାଇତା ଫେଳିକି ପଳେଇଲେ ଏକା ସାଙ୍ଗରେ। କିନ୍ତୁ ୟାର ଅବସ୍ଥା ଏକଦମ ଖରାପ ହେଇଯାଇଛି। ଆପଣ ଡିରେକ୍ଟଲି କ'ଣ କହିବା କଥା ସାଙ୍ଗେ ସାଙ୍ଗେ କୁହନ୍ତୁ ତାକୁ।
ବଢ଼ିଆ ବଢ଼ିଆ କଲା। ମେନ୍ କଥା ଥିଲା ଯେ ଏ କଥାଟାକୁ ବୁଝେଇବାର ଗୋଟେ ମାନେ ଆମର ବୋଧ ହୁଏ ହେଉଛି ସେ କଥାରେ ହେଉଛି ବର୍ଷାରାଣୀ ଟିକେ କାନ୍ଦି ପକେଇଲେ, କିନ୍ତୁ ଓରିଜିନାଲ କଥାଟା ହେଉଛି ସେୟା ନଥିଲା। ଆମେ ଗୋଟେ ବଢ଼ିଆ ମଞ୍ଚଟିଏ କରିବା ପାଇଁ ଚାହୁଁଥିଲୁ ଯେଉଁଠିକି
ମାନେ ଆପଣଙ୍କ ହିସାବରେ ଗୋଟେ ଟ୍ୱିଷ୍ଟ ଥିଲା ନାଇଁ ସାମ୍ନାରେ?
ମାନେ ଶୁଦ୍ଧ ଭାଷାରେ ଡ୍ରାମେବାଜର ମଞ୍ଚରେ ଡ୍ରାମା ହିଁ ହବ।
ଭଲ ଲାଗିଲା। ବର୍ଷା, ତୁମର ଯେଉଁ ପ୍ରେଜେଣ୍ଟେସନ୍ ଥିଲା, ଯଦିଓ ତୁମେ ପୁରା ଲିନ୍ ଥିନ୍ ଅଛ, ରାଇ ଭାଇ ପୁରା ତଗଡ଼ା ଲୋକଟିଏ, ତେଣୁ ତୁମର ଯେଉଁ ମୁଭମେଣ୍ଟ କିଛି ଥିଲା ମୋତେ ବହୁତ ଜାଗାରେ ତାଙ୍କର ସେଇ ଯେଉଁ ଚାଲିଫାଲି ସହିତ ମୋତେ ବହୁତ ରିଲେଟ୍ କଲି। ତାପରେ ଜଗଦୀଶ ମଧ୍ୟ ହେଉଛି ବଢ଼ିଆ ଭାବରେ ତାଙ୍କର ଯେଉଁ ପୁଅ କ୍ୟାରେକ୍ଟରଟା କଲେ। ହଁ, ଠିକ୍ ଅଛି, କିଛି ଜାଗାରେ ହେଉଛି ଟିକେ ହେଉଛି ଟାଣି ଟାଣି ହେଲା ଭଳିଆ ଲାଗିଲା, ଆହୁରି ସେଟା ହେଉଛି କୋଅର୍ଡ଼ିନେସନ୍ ଆଉ ଟିକେ ସଲିଡ଼ ହେଇପାରିଥାନ୍ତା, କିନ୍ତୁ ଓଭରଅଲ୍ ମୋତେ ପରଫର୍ମାନ୍ସ ହେଉଛି ବହୁତ ଭଲ ଲାଗିଲା। All the best.
Thank you, thank you Sritam ଭାଇ। ପ୍ରିୟା
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଜଗଦୀଶକୁ। ଜଗଦୀଶ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରନ୍ତି ଆଣ୍ଡ ଆଜି ଯେଉଁ ଧଣ୍ଡ କ୍ୟାରେକ୍ଟର କରିଥିଲ, ଧଣ୍ଡ କ୍ୟାରେକ୍ଟର କରିଥିଲ ଆଣ୍ଡ ଗୋଟେ ପୁଅର କ୍ୟାରେକ୍ଟର କରିଥିଲ, ମାନେ ତମ ଏଜ୍ ହିସାବରେ ଗୋଟେ ମତଲବ ହେଉଛି ବର୍ଷା ତମଠୁ ସାନ ବୋଧେ ବୟସରେ, ସେ ସାନ ହେଇକି ସେ ବାପା ହେଇଥିଲେ, ସେ ବଡ଼ ହେଇକି ତାଙ୍କ ପୁଅ ହେଇଯାଇଥିଲେ।
ସାନ,
ବଟ୍ ବହୁତ ବଢ଼ିଆ କଲ। ଆଣ୍ଡ ବର୍ଷା ତ ବହୁତ ହି ଭର୍ସାଟାଇଲ୍ ଆର୍ଟିଷ୍ଟ, ବହୁତ ବଢ଼ିଆ ଆକ୍ଟିଂ କରନ୍ତି ସବୁବେଳେ। ତାଙ୍କୁ ଗୋଟେ ଝିଅ ଗେଟଅପ୍ରେ ହଉ, ଇଏ ଗେଟଅପ୍ରେ ହଉ, କି ଗୋଟେ ସ୍ତ୍ରୀ ଲୋକ ଗେଟଅପ୍ରେ ହଉ, ବୁଢ଼ୀ ଗେଟଅପ୍ରେ ହଉ, ସବୁ ଗେଟଅପ୍ରେ ସେ ବଢ଼ିଆ ଆକ୍ଟିଂ କରନ୍ତି। ଆଣ୍ଡ ଆଜି ରାଇ ସାର୍ଙ୍କର କ୍ୟାରେକ୍ଟର, ଶ୍ରୀତମ ଯେମିତି କହିଲେ କି ରାଇ ସାର୍ ବହୁତ ହୃଷ୍ଟପୃଷ୍ଟ ଆଉ ତମେ ଟିକେ ଦୁର୍ବଳ, ତମର ଯେଉଁ ବଗ ଭଳିଆ ସରୁ ସରୁ ଗୋଡ଼, ତା ଦେହରେ ଯେଉଁ ଜିନ୍ସ ପିନ୍ଧିଛନ୍ତି ଫେଡେଡ୍ ବାଲା ଜିନ୍ସ, ତ ସମହାଉ ହଠାତ୍ କିନା ଦେଖିଲେ ଲାଗୁନଥିଲା ରାଇ ସାର୍ ଅଛନ୍ତି ବୋଲି, ବଟ୍ ତମ ୱାର୍କ ଆଉ ତମ ପରଫର୍ମାନ୍ସରେ ଲାଗୁଥିଲା କି ତମେ ଗୋଟେ ଭଲ ହିରୋଇନ୍ ନହେଲେ ବି ବଡ଼ ହେଲେ ଗୋଟେ ଭଲ ଗୋଟେ ଗୁଣ୍ଡା ହେଇପାରିବ, ଗୋଟେ ଭିଲେନ୍ ହେଇପାରିବ।
ଗୁଣ୍ଡା।
ହଁ, ହିରୋଇନ୍ ମାନଙ୍କୁ ଟର୍ଚର କରିପାରିବ, ହିରୋଇନ୍ ନହେଲେ ହିରୋଇନ୍ ମାନଙ୍କୁ ଟର୍ଚର କରିପାରିବ। ଓକେ, ଆଗକୁ all the best.
thank you.
Thank you Priya. Dev ଭାଇ,
Debu ଭାଇ,
ଏଇଠି ଅନାନି, ବର୍ଷା ରାଣୀ, ତୁ କାନ୍ଦେନି।
Yes sir.
ବର୍ଷା ରାଣୀ, ତୁମ ଅଭିନୟ ଭଲ ଲାଗିଲା, ତୁମେ ଭଲ ଅଭିନୟ କରୁଛ। ଆଉ ଜଗଦୀଶ, ମୁଁ ତୁମକୁ ପ୍ରଥମରୁ କହିଛି, ତୁମେ ବିଭିନ୍ନ ପ୍ରକାର ଅଭିନୟ କରୁଛ, ସବୁ ପ୍ରକାର ଅଭିନୟ କରିପାରୁଛ, କମେଡ଼ି ହଉ, ସିରିୟସ୍ ହଉ, ଯାହା ବି ହଉ, ତ ତୁମେ ବି ଭଲ ଅଭିନୟ କଲ, ମୋତେ ବହୁତ ଭଲ ଲାଗିଲା।
Thank you ଜଜେସ୍।
thank you,
ଏବେ ପଚାରିବୁ ଆମେ ସଞ୍ଜୟ ସାର୍ଙ୍କୁ, ଦେଖାଯାଉ କେତେ ସୁନ୍ଦର ଲାଗିଲା ଏ ଆକ୍ଟ। ଆଣ୍ଡ ଏଇ ଆକ୍ଟର ଅଧା ଲାଇକ୍ ପୁରା ଆପଣ ପୁରା ବୁଡ଼ିକି ଥିଲେ, ଆପଣଙ୍କୁ ମୁହଁରୁ ବି ଆମେ ଜାଣିପାରୁଥିଲୁ। ସୋ ସାର୍, କେମିତି ଲାଗିଲା?
ନାଇଁ, ଭଲ ଲାଗିଲା, ଭଲ ଲାଗିଲା। ପିଲାଟି ବହୁତ କାନ୍ଦିଲା କିନ୍ତୁ
ସେ ବହୁତ କାନ୍ଦି ସାରିଲେଣି।
ଠିକ ଅଛି, ଚାଲୁ।
thank you, thank you so much.
Thank you.
Now it's time for score. ତ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବା, ଏତେ କନ୍ଦେଇଲା ପରେ ଟିକେ ଖୁସି କରିବାକୁ ଚେଷ୍ଟା କରିବେ। କେତେ କ'ଣ ମାର୍କ ଦେବେ? ପ୍ରିୟା, 8.5,
ଏଇଟା ଜଗଦୀଶଙ୍କ ପାଇଁ, ଏଇଟା ବର୍ଷାଙ୍କ ପାଇଁ।
ୱାଓ, ଏବେ ସ୍ମାଇଲ୍ ତ।
9। Thank you,
Sritam ଭାଇ?
ଏଇଟା ହେଉଛି ବର୍ଷାଙ୍କ ପାଇଁ, ଜଗଦୀଶଙ୍କ ପାଇଁ।
9, 8.5। ଦେବ ଭାଇ?
ଏଇଟା ମୋର ଦୁଇ ଜଣଙ୍କ ପାଇଁ।
9। Okay, thank you. Sanjay sir ବି ନିଜର ହିଡନ୍ ମାର୍କ ଦେଇ ଦେଇଛନ୍ତି। ସୋ ଆଉ ବିଲକୁଲ ମନ ଦୁଃଖ ନ କରିକି ଚୁପଚାପ ଯାଇକି ହସି ହସିକି ବସିପଡ଼।
ହଁ, ମୁଁ ଏଇଠି ଲେଖିଦେଉଛି।
ହସିକି ଯିବ ଏଠୁ, ନହେଲେ ଛାଡ଼ିବିନି। ହସ 32 ପୁରା ମତେ 4ଟା ଦେଖାଯାଉଛି।
ହଁ, ପୁରା ସ୍ମାଇଲ୍ କରିକି ଯାଅ। ଚलो, ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ନିଜ ଜାଗାରେ ଯାଇକି ବସିଯାଅ।
Okay, thank you. Okay, ଏତେ ସୁନ୍ଦର ଏନର୍ଜେଟିକ୍ ପରଫର୍ମାନ୍ସ ପରେ ବର୍ତ୍ତମାନ ଟାଇମ୍ ହେଇଛି ଆମେ ଟିମ୍ ପଟାଖାରୁ କିଏ ଆସୁଛନ୍ତି ଦେଖିବା। କିନ୍ତୁ ତା ପୂର୍ବରୁ ସେମାନେ ଯେଉଁ ଟାଇଟଲରେ ପରଫର୍ମ କରିବା ପାଇଁ ଯାଉଛନ୍ତି, ଯେମିତି ବାପ ପୁଅଙ୍କ କମ୍ବିନେସନ ଗୋଟେ ବଢ଼ିଆ ଟାଇଟଲ ଅଛି, ପୁଅର ଚୌକା ଆଉ ବାପର ଛକ୍କା।
ସୋ ଏଇ ଛକ୍କା ଚୌକା ମାରିବା ପାଇଁ ଟିମ୍ ପଟାଖାରୁ ଆସୁଛନ୍ତି ସ୍ମୃତିରେଖା ଆଣ୍ଡ ଭବାନୀ। ଦୁଇ ଜଣଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ବାହାଘର କିଏ କହେ ସାତ ଜନମ ପାଇଁ କଡ଼ା ଖେଳ ତ ଆଉ କିଏ କୁହେ ଦୁଇଟି ଆତ୍ମାର ମିଳନ। ହେଲେ ବାହାଘର ହେଉଛି ପ୍ରେମ ଦଉଡ଼ିରେ ବନ୍ଧା ହେଇ ହୃଦୟ ହାଜତରେ ସବୁଦିନ ପାଇଁ ଗୋଲାମ ହେବା। ସେଇ ଗୋଲାମୀ ପାଇଁ ଆଜି ପାଗଳ ହେଇ ଉଠିଛନ୍ତି ପ୍ରଦ୍ୟୁମ୍ନ ସାରଥୀ ମହାବିକ୍ରମ ରାୟ ଚୌଧୁରୀ। ପୁଅ ରାଜେନ୍ଦ୍ରକୁ 5 ବର୍ଷ ହେଇଥିଲା।
ପତ୍ନୀ ସୌଭାଗ୍ୟବତୀ ଆରପାରିକୁ ଟିକେଟ କାଟିଲେ। ଆଉ ସେଇଦିନଠୁ ପ୍ରଦ୍ୟୁମ୍ନ ସାରଥୀ ମ୍ୟାରେଡ୍ ବ୍ୟାଚେଲର। ଏବେ ତାଙ୍କ ପୁଅଙ୍କୁ 25 ବର୍ଷ, ଆଉ ପ୍ରଦ୍ୟୁମ୍ନ ସାରଥୀ ମହାବିକ୍ରମ ରାୟ ଚୌଧୁରୀଙ୍କୁ 54 ବର୍ଷ।
ହଁ, 54 ବର୍ଷରେ ମୋର ଗୋଟେ ନିର୍ଘାତିଆ ଯୌବନ ଥାଉ ଥାଉ କ'ଣ ଲାଭ କହିଲ? ହଁ, କଥାରେ କହନ୍ତିନି, କି ହେବ ପୁରୁଷ ହେଲେ, ହା କି ହେବ ପୁରୁଷ ହେଲେ, ପତ୍ନୀ ସୁଖ ନ ମିଳିଲେ, ପତ୍ନୀ ସୁଖ ନ ମିଳିଲେ କି ହେବ ପୁରୁଷ ହେଲେ। ଆଜ୍ଞା, ମତେ ଗୋଟେ କଥା କହିଲେ, ଗୋଟେ ଅଫିସର ଯଦି ଟ୍ରାନ୍ସଫର ହେଇଯାଏ ତେବେ ସେ ପୋଷ୍ଟ କ'ଣ ଖାଲି ପଡ଼େ କୁହନ୍ତୁ? ତାହେଲେ ମୋ ସ୍ତ୍ରୀର ସ୍ୱର୍ଗପୁରକୁ ଟ୍ରାନ୍ସଫର ହେଲା ପରେ ସେ ପୋଷ୍ଟ ଆଜି ଯାଏଁ କାହିଁକି ଖାଲି ପଡ଼ିଛି କୁହନ୍ତୁ ଜଜେସ୍? ଆଜି ବାଡୁଅ ବାପ ପ୍ରଦ୍ୟୁମ୍ନ ସାରଥୀ ମହାବିକ୍ରମ ରାୟ ଚୌଧୁରୀ ତମକୁ କୈଫତ ମାଗୁଛି, କୈଫତ।
ବାପା, ତମେ ତମର ବାପା ପଣିଆକୁ ସୀମାକୁ ଉଲ୍ଲଂଘନ କରୁଛ। ଆରେ ଗୋଟେ ବାପା ଯଦି ଏମିତି ଓଭର ଆକ୍ଟିଂ କରିବ, ଜଜେସ୍ ମାନେ ମାର୍କ କାଟି ଦେବେନି?
ତୁ ସେ ମାର୍କ କଥା ଛାଡ଼ ପୁଅ, ଏ ବାପର ଦୁଃଖକୁ ଥରେ ମାର୍କ କର। ତୋତେ ପାଠ ସାଠ ପଢେଇ ଅଣ୍ଡାରୁ ଡାଇନୋସର ବନେଇଲି, ବଡ଼ ଚାକିରି ପାଇଲୁ, ହେଲେ ତୁ ବୁଝିପାରୁନୁ। ଆରେ ବୟସ ଥରେ ଗଡ଼ିଗଲେ ଆଉ କ'ଣ ଫେରେ? ହାତକୁ ଦି ହାତ ହେଇଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ହଁ ବାବା, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ଆକ୍ଚୁଆଲି ବାପା, କଥା କ'ଣ କି ମୁଁ ଏବେ ବାହା ହେବାକୁ ଚାହୁଁନି।
ଆରେ ନାଇଁ ରେ, ମୁଁ ତୋ ବାହାଘର କଥା କହୁନି,
ଆଉ
ମୁଁ ମୋ ବାହାଘର କଥା କହୁଛି।
ବାପା, ତମେ ଏଇ ବୟସରେ ମ୍ୟାରେଜ କରିବ? ମ୍ୟାରେଜ? ଲୋକମାନେ ମତେ କ'ଣ କହିବେ? ଛି! ହେ ଆକାଶ, ତୁ ମାଟିରେ ବାଡ଼େଇ ହେଇଯା। ହେ ମାଟି, ତୁ ମତେ ପୋତି ଦେ। ଯୋଉ ବୟସରେ ମୋ ବାପା ଘରକୁ ବୋହୂ ଆଣିବା କଥା, ସେଇ ବୟସରେ ନିଜେ ମ୍ୟାରେଜ କରିବାକୁ ଚାହୁଁଛନ୍ତି। ମ୍ୟାରେଜ! ଛି! ବାପା, ତମକୁ ଟିକେ ଲାଜ ଲାଗୁନି? କୋଉଠି ମୂଷା ମରା ବିଷ ମିଳୁନି?
ଚୁପ୍! ଆରେ ତୁ ଟିକେ ବି ଚିନ୍ତା କରୁନୁ କେମିତି ଘରେ ମୋର ଗୋଟେ ବଢିଲା ବାପା ଅଛି, ତୁ କେମିତି ପଇସା ପତ୍ର ରୋଜଗାର କରିବୁ, ସିଏ ବାହା ହେବେ, କମ ସେ କମ ମୋ ବାପା କଥା ତ ଟିକେ ଚିନ୍ତା କର।
ବାପା, ତମେ ଏମିତି ଅବାନ୍ତର କଥା କହି ମୋ ହୃଦୟର ବଲ୍ଟଟାକୁ ଏମିତି ଖୋଲି ଦିଅ ନା। ତମ ବାପା ମାନେ ମୋ ଜେଜେ, ସିଏ ତ ପାଚିଲା ତାଳ। ତାଙ୍କର ଗୋଟେ ଗୋଡ଼ ମସିଣାରେ ଆଉ ଗୋଟେ ଗୋଡ଼ ଯାଇ ମଶାଣିରେ ପଡ଼ିଲାଣି। ସିଏ ପୁଣି ମ୍ୟାରେଜ କରିବେ, ମ୍ୟାରେଜ। ଆଚ୍ଛା ବାପା, ତମ ଖାନଦାନୀଟା ପୁରା କଣ ସେଇ ନା?
ଚୁପ୍ କୁଳାଙ୍ଗାର! ଆରେ ମୋ ସାଙ୍ଗ ଅନାଦିକି ଦେଖ, ତାର ଗୋଟେ ବଢିଲା ପୁଅ ଅଛି, ସେଇ ପୁଅ ତା ବାପା ବାହାଘର କଲା, ତା ଜେଜେ ବାହାଘର କଲା, ପୁଣି ଲାଗିଛି ତା ଅଜା ବାହାଘର କରି ତା ବଂଶକୁ ବାଡୁଅ ଦୋଷରୁ ମୁକ୍ତ କରିବ ବୋଲି। ହେଲେ ତୁ ଏଇ ବଂଶରେ ଜନ୍ମ ହେଇକି ଥରେ ବି ସାହାନାଇ ବଜେଇବାକୁ ଚାନ୍ସ ନ ଦେଇ ରାତି ଦିନ ଖାଲି ଛାତି ଭିତରେ ଭାଓଲିନ ବ ବ ବ ବଜଉଛୁ। ଆରେ ବଜା ବଜା, ଯେତେ ପାରୁଛୁ ଭାଓଲିନ ବଜା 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 ବଜା।
ବାପା, ଆଉ ତମେ କାନ୍ଦନି ବାପା। ତମ ଆଖିର ଲୁହ ଆଉ ନାକର ସିଙ୍ଘାଣି ଆଜି ମୋ ଆଖି ଖୋଲି ଦେଇଛି। ତମେ ବ୍ୟସ୍ତ ହୁଅନା ବାପା, ମୁଁ ଯଥାଶୀଘ୍ର ତୁମର ମ୍ୟାରେଜ କରି ସେ ପୁରୁଣା ମେଳକୁ ଖୁସିରେ ଖୁସିରେ ବିସର୍ଜନ କରିବି। ନହେଲେ ତମେ ମଲା ପରେ ତମ ବାଡୁଆ ଆତ୍ମା ଆମ ଘର ପଛପଟ ତେନ୍ତୁଳି ଗଛରେ ବସି ମତେ ଡରେଇବ ଆଉ କହିବ, ଆରେ ପୁଅ, ମୋ ନୂଆ ମା କିଏ ହବ? ତମେ ଠିକ କରିସାରିଛ ନା ବାପା?
କରିଛି କରିଛି ନା ଆଉ, ଏଇ ଗୋରୀ ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ପଣେ, ହେଲେ ଜାଣିଥା ରେ, ହେଲେ ଜାଣିଥା, ଏଇ ପ୍ରିୟା ପରିକା ନାହାନ୍ତି କେହି ଜଣେ।
ବାପା, ପ୍ରିୟା ମାନେ ପ୍ରିୟା ମ୍ୟାଡାମ।
ଚୁପ୍! ମ୍ୟାଡାମ ନୁହେଁ ବେ କୁଳାଙ୍ଗାର, ଆବେ ସିଏ ତୋର ମା, ମମି ବୋଲି ଡାକ। ଏଠିକି ଆଇଲୁ, ଏଠିକି ଆବେ ଆସୁନ।
ଯାଉଛି। ଖବରଦାର ବାପା, ବାପା ବୋଲି ତମକୁ ସମ୍ମାନ ଦଉଛି, ନହେଲେ ମାର୍କେଟ ଉପରେ ତୁମକୁ ଲୁଙ୍ଗି ପିନ୍ଧେଇ ସେଇ ଶାସନ କରନ୍ତି। ଯଦି କିଏ ପ୍ରିୟାକୁ ବାହା ହୁଏ, ସିଏ ହଉଛି ମୁଁ।
ମୁଁ ତ ବାପା, ମୋ ଲାଇନ ଆଗ କ୍ଲିୟର ହବ।
ବାପା,
କଥା ଏଇ ମୁଁ ଆଗ ପହଞ୍ଚିଛି, ପ୍ରିୟା ମୋର।
ପ୍ରିୟା ମୋର, ମୋର।
ଆବେ ପ୍ରିୟା ମୋର। ତୋ ଗାଲ ଫାଡ଼ିଦେବି, ତୋ ନାକ ମୋଡ଼ିଦେବି।
ତୋ ଚୁଟି ଛିଡ଼େଇବି, ତୋ ଜିଭ।
ପ୍ରିୟା ମୋର।
Wait, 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 relax, relax, relax. ମୁଁ ଡିସାଇଡ୍ କରିବି ନା ମୁଁ କାହାର।
ହଁ।
ଝଗଡ଼ା ତମ ଦୁଇ ଜଣ ଭିତରେ ରହୁଛି ନା, ଜାଣିବାକୁ ଚାହୁଁଛ ମୁଁ କାହାର?
ହଁ।
ପ୍ଲିଜ୍ ମୋ ବିଷୟରେ କହିବନି ପ୍ଲିଜ୍।
ଓ ସରି, ଭୁଲ ହେଇଗଲା।
କଜରା ରେ କଜରା ରେ ତେରେ କାରେ କାରେ ନैନା। କଜରା ରେ କଜରା ରେ ତେରେ କାରେ କାରେ ନैନା। ଓ କଜରା ରେ କଜରା ରେ ତେରେ କାରେ କାରେ ନैନା। କଜରା ରେ କଜରା ରେ ତେରେ କାରେ କାରେ ନैନା।
କଣ କିରେ, ଏତେ ଖୁସିରେ କିରି କିରି ମାରି ନାଚୁଚୁ?
ହେ, ତମେ କେ ନାଚ କହୁନ?
ଆବେ ତୁ ଆଗ କହ।
ହେ, ଆଗୁଆ ବାହା ହବ ବୋଲି କହୁଥିଲ, ଏବେ ଆଗୁଆ କହୁନ।
ଶୁଣ, ମୁଁ କହୁଛି। ପ୍ରିୟା କହିଲା।
କଣ କହିଲା?
ପ୍ରିୟା କହିଲା।
କଣ କହିଲା କହୁନ?
ଆବେ ପ୍ରିୟା କହିଲା ମୁଁ କେବଳ ତମର।
ମତେ ବି ସେଇ କଥା କହିଲା?
ହଁ।
ପ୍ରଥମେ ପଚାରିବା ପ୍ରିୟାଙ୍କୁ, ଯୋଉ ପ୍ରିୟା କହୁଥିଲେ କି ପ୍ରିୟା ତମେ ତାଙ୍କର, ତମେ କିନ୍ତୁ ଆମେ ବ୍ୟାକ୍ ଷ୍ଟେଜ୍ କଥା ହଉଥିଲୁ କି ପ୍ରିୟା ତମେ ଅଲରେଡି ଆଉ କାହାର ହେଇଯାଇଛ, ତ ତମେ କ'ଣ କହିବ ତାଙ୍କ ପରଫର୍ମାନ୍ସ ଉପରେ?
ନିହାତି।
ଭବାନୀ ଶଙ୍କରକୁ ଏତେ ବଢ଼ିଆ ମାନୁଥିଲା ସେ ବାପାର କ୍ୟାରେକ୍ଟର, ପେଟୁ ବାପାର କ୍ୟାରେକ୍ଟର, ଆଣ୍ଡ ସ୍ମୃତିରେଖା ବି ବିଙ୍ଗ ଅ ଗର୍ଲ, ଗୋଟେ ଝିଅ ହେଇକି ବି ଗୋଟେ ପୁଅର କ୍ୟାରେକ୍ଟରଟା ଏତେ ବଢ଼ିଆ କଲେ। ଗୋଟେ ପରଫେକ୍ଟ କୋଅର୍ଡିନେସନ, କମ୍ବିନେସନ, ପରଫେକ୍ଟ ବାପା ପୁଅର ଗୋଟେ ମ୍ୟାଚ୍ ଲାଗୁଥିଲା ରିଏଲରେ ଗୋଟେ ବାପା ପୁଅ ତାଙ୍କ ଭିତରେ ଗୋଟେ ଡିସ୍କସନ୍ ଚାଲିଛି, and it was very nice.
Thank you Debu ଭାଇ।
ମୋତେ ଦୁଇ ଜଣଙ୍କ ଅଭିନୟ ଭଲ ଲାଗିଲା। ମୋତେ ଲାଗିଲା ମୋର ଯାତ୍ରା ସ୍ପେଶାଲ ଯେଉଁ ଦେଖୁଛି, ଗୋଟେ ଯାତ୍ରା ଦେଖୁଛି।
Thank you sir.
Thank you so much. Sritam ଭାଇ,
ଆଜି ମୋତେ ଆକ୍ଟର ହେଉଛି ଭବାନୀ, ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you sir.
All the best.
Thank you.
thank you, thank you so much.
ବହୁତ ଗ୍ରୋ କରିଛି Bhabani.
ବର୍ତ୍ତମାନ ଆମର ଯିଏ ଅଛନ୍ତି ସଞ୍ଜୟ ସାର୍, ଆଜିର ସ୍ପେଶାଲ ଗେଷ୍ଟ, କେମିତି ଲାଗିଲା?
ଚୌକା ଛକା ଲାଷ୍ଟ କ୍ଲାଇମାକ୍ସରେ ରହିଥାନ୍ତା କ'ଣ କି ନା ପୁଅ କହିଥାନ୍ତା ବାପା ମୋର ଚୌକା, ବାପୁ କହୁଛି ଛକା ଛକା।
ଆଜ୍ଞା, କହିଥାନ୍ତେ ମୋର ଛକା।
ତାରି ଉପରେ ଯଦି ଏଣ୍ଡିଙ୍ଗଟା ଯଦି ତାର ସେ ଯେଉଁ ସେନ୍ସଲେସ୍ ଗୋଟେ ହାର୍ଟ ବାହାରି ପଡ଼ିଲା, ତାରି ଉପରେ କ୍ଲାଇମାକ୍ସ ହେଇଲେ ଟାଇଟଲଟା ତା ସାଙ୍ଗରେ ମିଶି ଯାଇଥାନ୍ତା ଠିକ୍ ଯେ ବାପା ମୋର ଚୌକା ନା ମୋର ବି ଛକା ନା କ'ଣ ହେଇଛି ନା କ'ଣ ହେଇଛି ଏଇ ଘଟଣା ଉପରେ ନା ମୁଁ ଅମକେ ନେଇ ସମକେ ସମକେ ନେଇ ସମକେ ଆହୁରି
ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା ମ୍ୟାଚ୍।
ଆଜ୍ଞା,
ହିଟ୍ ହେଇଥାନ୍ତା। ଟାଇଟଲଟା ହିଟ୍ ହେଲେ ନାଟକ ହିଟ୍।
ଠିକ ଅଛି, ବହୁତ ବଢ଼ିଆ କଥା କହିଲେ। Thank you so much ଏତେ ବଢ଼ିଆ Suggestion ପାଇଁ।
ବହୁତ ଭଲ କଥା, thank you. କିନ୍ତୁ ଆମେ ଏବେ ସ୍କୋରକୁ ଯିବୁ ନାହିଁ। ଏବେ ଏମାନଙ୍କ ବାପ ଆଉ ପୁଅର କେମିଷ୍ଟ୍ରି ଦେଖି ସାରିଲା ପରେ ମୁଁ ଏଇଠି ସମସ୍ତଙ୍କୁ ଗୋଟେ କଥାଟା କହିବା ପାଇଁ ଚାହୁଁଛି।
ହଁ
ଆମ ପାଖରେ ଯେହେତୁ ଦେବ ଭାଇ ଅଛନ୍ତି ଆଣ୍ଡ ଆଜି ଯେହେତୁ ପୁରା କନସେପ୍ଟ ଆମର ପୁରା ଯାତ୍ରା ଯାତ୍ରା ଯାତ୍ରା, ସୋ ଏଇ ଯାତ୍ରା କନସେପ୍ଟକୁ ନେଇକିନା ମୋର ଦେବ ଭାଇ ଆପଣଙ୍କ କଥା ଟିକେ ମନେ ପଡ଼ିଯାଉଛି ଯେ ଆମର ଏଇ ଜି ସାର୍ଥକ ଚ୍ୟାନେଲରେ ଯେତେବେଳେ ବଧୂ ସିରିଏଲ ଟେଲିକାଷ୍ଟ ହେଉଥିଲା, ସେଥିରେ ଦେବ ଭାଇଙ୍କ ଆକ୍ଟିଂ ଗୁଡ଼ାକ ଲାଇକ୍ ସବୁ ପୁରା ଯାତ୍ରାର ଅଭିନୟ ଥିଲା। ତ ଆଜି ଯଦି ଏଇଟା ସ୍କିପ୍ ହେଇଯିବ ନା, ତାହେଲେ ବୋଧେ ମୁଁ ଭୁଲିଯିବି। ତ ମୁଁ ଚାହିଁବି ଦେବ ଭାଇ ପ୍ଲିଜ୍ ଏଇଠିକି ଆସନ୍ତୁ ଆଉ ସେମିତିଆ ଡାଇଲଗ୍ ଟିକେ ଟଚ୍ ଦେଇଦିଅନ୍ତୁ, ଆମକୁ ଆହୁରି ବଢ଼ିଆ ଲାଗିବ।
ଦେବ ଭାଇ ପ୍ଲିଜ।
ନଚିକେତା।
Nachiketa.
ଧିନ୍ ଧିନା ତା ଧିନ୍ ଧିନା ତା ଧିନ୍ ଧିନା। ଏଇ ଏ ଦୀପଙ୍କର ମହାନ୍ତି, ଏଇ ନଚିକେତା ଯେତେବେଳେ ତୋ ପରିବାରକୁ ଧ୍ୱଂସ କରିବାକୁ ଚେଷ୍ଟା କରୁଛି, ସେତେବେଳେ ତୁ ଦୀପଙ୍କର ମହାନ୍ତି, ସେତେବେଳେ ତୁ ତୋ ପରିବାରକୁ ବଞ୍ଚେଇ ଦଉଛୁ। ମତେ ଲାଗୁଛି ମୋ କାର୍ଯ୍ୟକଳାପ ଉପରେ ତୁ ଯେମିତି ନଜର ରଖିଛୁ ଦୀପଙ୍କର ମହାନ୍ତି। ହେଲେ ଆଉ ନୁହେଁ, ଆଉ ନୁହେଁ ଦୀପଙ୍କର ମହାନ୍ତି, ଆଉ ନୁହେଁ। ଏଥରେ ନଚିକେତା ଜିତିବ ଆଉ ତୁ ହାରିବୁ, ତୁ ହାରିବୁ ଦୀପଙ୍କର ମହାନ୍ତି। ତା ଦିନ ଦିନା।
ଏଇଟା ତ ଆପଣ ରାଗିକି କହିଲେ ଠିକ୍ ଅଛି, କିନ୍ତୁ ସେଇ ଚରିତ୍ର ସେମିତି ଯେମିତି ଆପଣ ଡାୟଲଗ କହୁଥିଲେ ନା, ତ ସେଇଟା ହେଲା ଆଉ ଟିକେ ବେଟର ଲାଗିବ।
ଯେହେତୁ ସେଇଟା ଗୋଟେ କିନ୍ନର ଚରିତ୍ର ଥିଲା, ତୁମେ ଆପଣମାନଙ୍କ ଅନୁରୋଧରେ ମୁଁ ସେଇ କିନ୍ନର ଭୂମିକାରେ କରୁଛି। Hello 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 hello, ତା ଦିନ ଦିନା ତା ଦିନ ଦିନା ତା ଦିନ ଦିନା। ଏ ଦୀପଙ୍କର, ଏ ଦୀପଙ୍କର, ଏଇ ନଚିକେତା ଯେତେବେଳେ ତୋ ପରିବାର ଧ୍ୱଂସ କରିବାକୁ ଚେଷ୍ଟା କରୁଛି, ସେତେବେଳେ ତୁ ତାଙ୍କୁ ବଞ୍ଚେଇ ଦେଉଛୁ ଦୀପଙ୍କର। ମୋତେ ଲାଗୁଛି ତୁମ କାର୍ଯ୍ୟକଳାପରେ ଯେମିତି ନଜର ରଖିଛୁ। ହେଲେ ଆଉ ନୁହେଁ, ଆଉ ନୁହେଁ ଲୋ ଦୀପଙ୍କର, ଆଉ ନୁହେଁ। ଏଥରେ ନଚିକେତା ଜିତିବ ଆଉ ତୁ ହାରିବୁ ଦୀପଙ୍କର। ତା ଧିନ୍ ଧିନା।
ତା ଧିନ୍ ଦିନା ତା ଧିନ୍ ଦିନା ତା ଧିନ୍ ଦିନା।
ତା ଦିନ ଦିନା ତା ଦିନ ଦିନା ତା ଦିନ ଦିନା ତା ଦିନ ଦିନା।
Thank you so much. ବର୍ତ୍ତମାନ ଟାଇମ୍ ହେଇଛି ସ୍କୋର, ଯିବା ସ୍କୋର ଆଡ଼କୁ।
Score time
ଆରମ୍ଭ କରିବା ଶ୍ରୀତମ ଭାଇଙ୍କ ଠାରୁ।
ଏଇଟା ହେଉଛି ଭବାନୀଙ୍କ ପାଇଁ,
10।
10,
ସ୍ମୃତିରେଖାଙ୍କ ପାଇଁ
ସ୍ମୃତିରେଖାଙ୍କ ପାଇଁ।
8.5.
8.5। okay Priya.
Thank you, Priya.
ଏଇଟା ଭବାନୀଙ୍କ ପାଇଁ,
Okay.
ଏଇଟା ସ୍ମୃତିରେଖାଙ୍କ।
Thank you.
ଏଇଟା ମୋର ସ୍ମୃତିରେଖା ପାଇଁ,
ଆଜ୍ଞା,
8.5,
ଏଇଟା ଭବାନୀ ପାଇଁ।
9।
9.
Okay, thank you so much. ବର୍ତ୍ତମାନ ସଞ୍ଜୟ ସାର୍ ବି ନିଜର ହିଡେନ୍ ମାର୍କ ଦେଇ ଦେଇଛନ୍ତି।
ହଁ, ମୋର ପଛ ପଟେ ପଟେ ଅଛି।
ଆଜ୍ଞା, thank you so much. ତ ଏମିତି ତମେ ସେଇଠି ବସିକି ଚୌକା ଛକ୍କା ମାର। Thank you so much.
ନା, ଯିବିନି, ଗୋଟେ କଥା କହିବି।
କାହିଁକି କହୁନ?
ସଞ୍ଜୟ ସାର୍ ଯେହେତୁ ଅଛନ୍ତି, ତାଙ୍କୁ ମଞ୍ଚକୁ ଅନୁରୋଧ କରି ଗୋଟେ ଡାଇଲଗ୍ କହିବେ ସେ ଯାତ୍ରା।
ହଁ,
ଯାତ୍ରାରେ ଡାଇଲଗ କହିବେ।
ଫରମାଇଶ ଆମ ଭବାନୀ ଶଙ୍କରଙ୍କର କି ଆପଣଙ୍କର ଗୋଟେ ଡାଇଲଗ ଶୁଣିବେ ସେ।
ହଁ, ଗୋଟେ ଡାଇଲଗ ସେ ଶୁଣିବେ।
ମଦ ପିଇଲେ ଦୁଷ୍ଟ ପିଲା, ଭୋଜାଲି ଧଇଲେ ଚଣ୍ଡାଳ, ମୋ ମେଘା ମଣ୍ଡଳ। ମେଘ ଅନ୍ଧାର ରାତି। ଏ ନିରାକାର ମାଷ୍ଟର, ଏଇ ଅନ୍ଧାର ରାତିରେ ତୁ ଯୋଉ କାହାଣୀର ମଞ୍ଜି ପୋତି ଦେଇଗଲୁ, ଠିକ ସେମିତି ସେ କାହାଣୀ ଗୋଟାଏ ରାତିରେ ଆରମ୍ଭ ହେଇ ଗୋଟାଏ ରାତିରେ ଶେଷ ହବ। ମତେ ମଦୁଆ କହିଲୁ, ଡକାୟତ କହିଲୁ, ଗୁଣ୍ଡା କହିଲୁ ଶୁଣିଲି, ବଦମାସ କହିଲୁ ଶୁଣିଲି, ଜାରଜ କହିଲୁ ନାହିଁ ଯେ ମେଘା ମଣ୍ଡଳ କଲିଜାରେ ଗୋଟେ ନିଆଁ ଲଗେଇ ଦେଇ ଚାଲିଗଲୁ। ସେଇ ନିଆଁ ଆଜି ତତେ ଜାଳିବ, ତୋ ପରିବାରକୁ ଜାଳିବ, ତମ ସମସ୍ତଙ୍କୁ ଜାଳି ପୋଡ଼ି ପାଉଁଶ କରିଦବ, ପାଉଁଶ।
Thank you, thank you,
sir, ସରିଗଲା?
ବହୁତ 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 ଧନ୍ୟବାଦ।
ମୁଁ ଭାବୁଛି ଆହୁରି ଅଛି, ମୁଁ ସେଥିପାଇଁ ତାଳି ମାରୁନି। ଆହୁରି ଅଛି ମୁଁ ଭାବୁଛି।
ସରିବନି ଅସରନ୍ତି ଭଣ୍ଡାର, ସରିବନି, କିନ୍ତୁ ସାରିଦେବାକୁ ପଡୁଛି। ହେଲା ସକ୍ସେସ୍।
ଯେମିତି କୁହନ୍ତି କି ସମୁଦ୍ରରୁ ଶଙ୍ଖେ, ଠିକ ସେମିତି ଯେହେତୁ ଆଜି ଆପଣ ଆମ ପାଖରେ ଅଛନ୍ତି।
ହଁ, ବହୁତ ଷ୍ଟକ୍ ଅଛି, କିନ୍ତୁ ସେଟା ତ
ସାର୍, ମୁଁ କିନ୍ତୁ ପୁରା ଷ୍ଟକ୍ ସାରିପାରିବିନି, କିନ୍ତୁ ଆପଣଙ୍କ ଷ୍ଟକ୍ରୁ ତ ଆଟଲିଷ୍ଟ ମୁଁ 10% ଆଜି ବୋଧେ ଏଇ ଏପିସୋଡ ଭିତରେ ମୁଁ ନେଇଯିବି।
ହଉ, ଏମିତି ଚାଲିଛି ଟିକେ ଟିକେ, 10% ଯାଉ, ତାପରେ ଦେଖିବା ଆଉ।
ଗୋଟେ
Thank you, thank you
Okay,
ଜୋରଦାର ତାଳି ହେଇଯାଉ Sanjay
so much.
thank you.
ସାର୍ଙ୍କ ପାଇଁ। ଯାଅ, ମାର୍କ ନେଲ ଏତେ ସୁନ୍ଦର ସୁନ୍ଦର, ତମ ପାର୍ଟନରକୁ ବି ନେଇକି ଯାଅ।
ଦେଖୁଛନ୍ତି ଯେ ଏଇ ଶୋକୁ ଦେଖିକି ଆପଣମାନେ ଘରେ ବସି ବହୁତ ଏନ୍ଜୟ କରୁଛନ୍ତି, ସେମିତି ସାବଲନ ଜୋନ୍ରେ ବସିଛନ୍ତି ଆମ ଡ୍ରାମେବାଜ ମାନଙ୍କର ପ୍ୟାରେଣ୍ଟସ୍, ଯେଉଁମାନେ ଆକ୍ଚୁଆଲି ବହୁତ କଷ୍ଟ କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ସୋ ସେମାନେ ପୁରା ଫୁଲ୍ ରିଫ୍ରେଶ ହେଇକି ଫୁଲ୍ ପ୍ରୋଟେକ୍ସନ୍ ସହ ଆମ ଶୋ ଦେଖିକି ଏନ୍ଜୟ କରୁଛନ୍ତି। ସୋ ନେକ୍ସଟ ଆକ୍ଟ ଯିଏ କରିବେ, ମାନେ ଯେଉଁ କନସେପ୍ଟ ଅଛି ଶାଗୁଣା ବସିଛି ଡେଣା ମେଲେଇ। So it's like popular story, ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ବହୁତ ହି ପପୁଲାର ଆଣ୍ଡ ବହୁତ ହି ପୁରୁଣା।
ତାକୁ ନେଇକି ଆସୁଛନ୍ତି ଦିଟା ବଢିଆ ଚରିତ୍ର ଥିଲେ ବିକୁ ସେଠ ଆଣ୍ଡ ମାଇଚିଆ। ବିକୁ ସେଠର ଭୂମିକାରେ ଅଛନ୍ତି ୟଶବନ୍ତ ଏବଂ ମାଇଚିଆଙ୍କ ଭୂମିକାରେ ଆସୁଛନ୍ତି ଆମର ପ୍ରିୟ ଅଙ୍କିତା। ଗୋଟେ ତାଳି ଦବ ତାଙ୍କ ପାଇଁ।
ମଲା ଦିନରେ ବସନ୍ତ ଆମେ, ମଲା ରାତିରେ ବାସନ୍ତୀ। ମଲା ଦିନରେ ମଳୟ ଆମେ, ମଲା ରାତିରେ ମାଳତୀ। ଆଲୋ ହେ ମଲା ମଲା ମଲା, ମତେ ଏମିତି ଅନେଇଛ କଣ ବା? ହଁ, ଅନେଇବନି କାହିଁକି? ମୋ ଭଳିଆ ସୁନ୍ଦରୀ ଟର୍ଚ୍ଚ ମାରିଲେ ପାଇବନି। ହଁ, ଆଲୋ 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 ଆଲୋ, ଏ ବାଡ଼ି ଖାଇ ବଉଳଟା କୁଆଡ଼େ ଗଲା ଯେ? ଏ ଯାଏଁ ତାର ଦେଖା ନାହିଁ। ମଲାନି ସେ ଆଳୁ ଚପ ଖାଇ ସିଙ୍ଗଡ଼ା ଖାଇ। ହ୍ୟାଲୋ ହେଇଲୋ, କିଏ ଗୋଟେ ଫୋନ କଲାଣି। ହ୍ୟାଲୋ ହେଇଲୋ, ମୋ ବଉଳର କିଏ ଆୟୁଷ ମତେ ଫୋନ କଲାଣି। ଆଲୋ ଏ ବଉଳ, ତୁ ଆଜି ଟ୍ୟୁସନକୁ ଆସିନୁ ଯେ ମୋ ମନଟା ନା ଭାରି ଦୁଃଖ। କଣ ହେଲା? ତୁ କାଲି ରାତିରୁ ଯାତ୍ରା ପାଟିରେ ନାଚିବାକୁ ଯାଇଛୁ? ସତୀଲୋ କାଲି କୋଉଠି ବିତେଇଲୁ ରାତିଲୋ, ରାତି ସାରା ମଶା ମାରି କାନ୍ଦୁଛି ତୋ ପତିଲୋ, ରାତି ସାରା ମଶା ମାରି କାନ୍ଦୁଛି ତୋ ପତିଲୋ। ସତୀଲୋ କାଲି କୋଉଠି ବିତେଇଲୁ ରାତିଲୋ। ଆଲୋ ହେ ବଉଳ, ତତେ ମୁଁ ଗୋଟେ ଏମିତିଆ ଖବର ଦେବି ଯେ ତୋ ମନ ଖାଲି ସଲ ସଲ ହେଇଯିବ ଲୋ। ଆର ମାସରେ ନୁହଁ ମୋ ବାହାଘର। ଇସ୍ କହନା ଲୋ, ମୋ ମନଟା ଯାହା ହଉଛି ନା, ଇସ୍ ଲୋ ମାଲକ କରିବି। ହଁ ବା, ହୁଁ, ମୋ ବର ପୁରା ଫାଇନାଲ ହେଇଯାଇଛି ବା। ହଁ ବା, ହୁଁ, ମୋ ମନଟା ଯାହା ହଉଛି।
ଏଇ ଫଗୁଣରେ, ଏଇ ଫଗୁଣରେ ମତେ ଲୋ 16 ପୁରିଲା, ଏଇ ଫଗୁଣରେ ମତେ ଲୋ 16 ପୁରିଲା, ସିଲିଲେ ସିଲିଲେ ସିକ ସିକିଲା, ସିଲିଲେ ସିଲିଲେ ସିକ ସିକିଲା।
ଆଲୋ ହେଇଲୋ, ଏ ବାଡ଼ି ପୋଡ଼ାଟା କିଏ ଲୋ?
ଭଲ ନାଚିଲୁ ନାଟ ତାହେଲେ ମୀନା ଭାଇ।
ଇଲୋ ହେଇଲୋ, ଆପଣ ବିକୁ ସେଠ ନା? ଆପଣଙ୍କୁ ଆମ ଯାତ୍ରା ଜଗତର ମୀନା ଖୁମ୍ପି ଥିଲା ନା?
ଖାଲି ମୀନା କଣ, ମତେ ଲିନା, ଟିନା, କରିସ୍ମା, କରିନା ସବୁ ଖୁମ୍ପିଛନ୍ତି। ଆଲୋ ଦେଖୁନୁ, ଏ ଗାଲରେ ତାଙ୍କ ଖୁମ୍ପା ଦାଗ ଗୁଡାକ କେମିତି ଇନ୍ଦିରା ଆବାସ କାନ୍ଥରେ ଚୂନ ଘଷିଲା ପରିକା ଘଷି ହେଇଯାଇଛି।
ଇଲୋ ମାଲୋ, ହେଇଟି ଟିଟାନସ ନେଇଚଟି?
ଭାଇ, ଆଲୋ ଏ ଛଟକି, ତୁ ମତେ କମେଣ୍ଟ ମାରୁଛୁ?
ମଲା ମଲା ମଲା, ଏଇଟା କଣ ଖଣ୍ଡଗିରି ଯାତ୍ରା ପେଣ୍ଡାଲ ହେଇଛି ନା କଣ ବା? ଏମିତି ଖାଲି ଡାଇଲଗ ମାରୁଛୁ।
ଆଲୋ ଗୁଲୁ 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 ଗୁଲା, ଏତେ ବଡ ତତେ କିଏ କଲା ଭାଇ?
ମାଲୋ, ଇଲୋ ମାଲୋ, ଇଲୋ ହେଇଲୋ, ଇଲୋ ହେଇଲୋ, ଛାଡ଼ ବା, ଇଲୋ ମଉସା ଛାଡ଼ ବା।
ଆବେ ମଉସା ନୁହେଁ ବେ, ମଉସା ଡାକି ତୁମ ମନର ଲେନ୍ସଟାକୁ କାରେଇବାକୁ ଚେଷ୍ଟା କରିଛୁ। ଏ ଭିକୁ ସେଠର ଶାଗୁଣା ଆଖି ଯାହା ଉପରେ ଥରେ ପଡ଼ିଛି, ସେ ଇଞ୍ଚେ ବି ଘୁଞ୍ଚିବାକୁ ଚେଷ୍ଟା କରିନି।
ତତେ ମୁଁ ଆଜି ଛାଡ଼ିବିନି। ଆହ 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 ଆହ।
ମାଲୋ, ଛାଡ଼େ ବା, ଏ ବାଡ଼ି ପଡ଼ା ଛାଡ଼େ, ଛାଡ଼େ, ତତେ ହାତ ଦେଇଛି ବା, ଛାଡ଼େ ବା।
କଣ ହେଲା? ତତେ ମୁଁ ଛାଡ଼ିଦେବି, କିନ୍ତୁ ଗୋଟେ କଣ୍ଡିସନରେ। ତୁ ଯଦି ଏ ଭିକୁ ସେଠର ମନକୁ ନାଚି ଗାଇ କମ୍ପି ପାରିବୁ, ତାହେଲେ ମୁଁ ତତେ ଛାଡ଼ିଦେବି।
ଇଲୋ ମାଲୋ, ମତେ ଭାରି ଲାଜ ମାଡୁଛି।
ତାହେଲେ ତୁ ଏ ଭିକୁ ସେଠକୁ ମ୍ୟାରେଜ କରିବା ପାଇଁ ରେଡି ହେଇଯା।
ନାଇଁ ନାଇଁ, ହଁ ହଁ, ନାଚିବି ନାଚିବି। ଆରେ ଜି ସାର୍ଥକ ଟିଭି ବାଲା, ମତେ ଅନେଇଛ କଣ ବା? ଗୋଟେ ନଙ୍ଗା ଗୀତ ଲଗଉନ।
Yes ka gaba ada anna mile papagara ada anna mile yes ka gaba ada anna mile papagara ada anna mile।
କାଁ ଗୀତ ଗାଉଛ ରେ ମକର?
ଇ ମା ମକର, ତମକେ ଦେଖଲି ଯେ ଗୀତ ଗୋଟେ ସୁର ଲାଗଲା ଯେ ଗଉଛେ ବୋଲଛେ। ଆଜ କାଁ ସୁନ୍ଦର ନାଇଁ ଦିଶୁଛ।
ଏ ମା, ତମେ ହେଲେ କାଇଁ କମ ଦିଶୁଛ କାଁ?
ଇ ମା, କେନ୍ତା ଦିଶୁଛ ଯେ?
ତମେ ଆଗାଡୁ ଦେଖିଲେ ଯେନ୍ତା ଆର ପଛାଡୁ ଦେଖିଲେ ସେନ୍ତା।
ଲେଗରେ ଲେଗା ଘାଟିକେ ଜଲ୍ଦି ବଗା।
ତମେ ବାହାରି ଦେଖିଲେ ଯେନ୍ତା ଆର ଭିତରି ଦେଖିଲେ ସେନ୍ତା।
ଚିକନ ଚାକନ ଘାଟର ସରଡା ପଖନ।
ତମେ ଆଗାଡୁ ଦେଖିଲେ ଯେନ୍ତା ଆର ପଛାଡୁ ଦେଖିଲେ ସେନ୍ତା। ତମେ ବାହାରି ଦେଖିଲେ ଯେନ୍ତା ଆର ଭିତରି ଦେଖିଲେ ସେନ୍ତା। ଲେଡି ଝଲକା ମୁଁ ମଲକା, ଲେଡି ଝଲକା ମୁଁ ମଲକା, ଖୁସାତି ରୂପାର କିରପିନି ଏ ମକର।
ଇ ମା, ସତେ କାଏଁ?
ତମେ ଆଗାଡୁ ଦେଖିଲେ ଯେନ୍ତା ଆର ପଛାଡୁ ଦେଖିଲେ ସେନ୍ତା। ତମେ ବାହାରି ଦେଖିଲେ ଯେନ୍ତା ଆର ଭିତରି ଦେଖିଲେ ସେନ୍ତା।
ଏଥିରେ ଆମେ ସମସ୍ତେ ଯେତେ ଜଣ ଏଇଠି ଦେଖୁଛୁ, I'm in love with this act. ତ ପଚାରିବା ଡିରେକ୍ଟଲି ଜଜେସ୍ ମାନଙ୍କୁ କି ସେମାନେ ଙ୍କ ମୁହଁରେ ଯେଉଁ ସ୍ମାଇଲ୍ ଅଛି ଦେଖିଲା ପରେ ଜାଣିସାରିଥିବେ କି ତମ ପରଫର୍ମାନ୍ସ କେମିତି ହେଲା। ଷ୍ଟିଲ୍ କ'ଣ କହିବେ? ଆରମ୍ଭ କରିବା ଦେବୁ ଭାଇଙ୍କ ପାଖରୁ, କେମିତି ଲାଗିଲା ପରଫର୍ମାନ୍ସ?
ଭାଇ, ଭଲ କଲ, ତମ ଅଭିନୟ ମତେ ବହୁତ ଭଲ ଲାଗିଲା। ତମ ଦି ଜଣ ଯାକ ଯୋଉ ଖୁମ୍ପା ଖୁମ୍ପି ହେଲ ନା, ସେଟା ଆହୁରି ଭଲ ଲାଗିଲା। ମୁଁ କିଛି କହିବିନି, ମାରିଦେଲା ଯଦି ଆଉ ବାସ୍।
Thank you. Priya.
Yashwant, କୋଉଠି ଥିଲା ତମ ଭିତରେ ଏତେ ସବୁ ଟ୍ୟାଲେଣ୍ଟ? ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଭାବିଲି କି ସତରେ ଇଏ ୟଶୱନ୍ତ, ଇଏ କିଏ? ପଚାରିଲି ଶ୍ରୀତମକୁ, ଇଏ ୟଶୱନ୍ତ ତ, ଇଏ ସେଇ ପିଲା ତ, ଏତେ ବଢ଼ିଆ। ଆଣ୍ଡ ଅଙ୍କିତା, ମାନେ ୟୁ ଆର୍ ତ ଜଷ୍ଟ ଆଉଟଷ୍ଟାଣ୍ଡିଂ।
Thank you ma'am.
ମୁଁ ଭାବୁଛି କି ୟଶୱନ୍ତଙ୍କର ଆଉ ଅଙ୍କିତାଙ୍କର ଆଜି ପର୍ଯ୍ୟନ୍ତ ଯେତେ ପରଫର୍ମାନ୍ସ ଥିଲା, ସବୁଠୁ ଏଇଟା ହେଉଛି best performance.
Wow, super comment. Sitam ଭାଇ।
ମତେ ପୁରା ଟୋଟାଲ ଆକ୍ଟଟା ହେଉଛି ସଲିଡ୍ ଲାଗିଲା, ପୁରା ଦମଦାର ଲାଗିଲା। All the best.
Wow, thank you so much.
Judges.
ବର୍ତ୍ତମାନ ସଞ୍ଜୟ ସାର୍ କ'ଣ କହିବେ ଆଜିର ପରଫର୍ମାନ୍ସକୁ ନେଇକି?
ଭିକୁ ସେଠ ସିଗାରେଟ ଟାଣିବ? ହେ, ନୋ ଚାନ୍ସ। ଅଭିନୟ କରିପାର, କିନ୍ତୁ ଏଟା ଲଗେଇବନି। ହଁ, ଭଲ, ବହୁତ ବଢ଼ିଆ ହେଲା।
Thank you.
Thank you, thank you so much.
So ଏବେ ଟାଇମ୍ ହେଉଛି ଏତେ ସୁନ୍ଦର ଆକ୍ଟରେ ସମସ୍ତଙ୍କୁ ଯେହେତୁ ନଚେଇ ସାରିଛନ୍ତି ଦି ଜଣଙ୍କ ପରଫର୍ମାନ୍ସ ଥ୍ରୁରେ, ସୋ ଦେଖିବା କେତେ ବଢ଼ିଆ ସ୍କୋର ମିଳୁଛି। ତ ପ୍ରଥମେ ସୀତମ ଭାଇଙ୍କୁ ଦେଖିବା। ସୀତମ ଭାଇ କେତେ? ଦୁଇ ଜଣଙ୍କ ପାଇଁ
9, both 9. Okay, thank you. Priya?
10।
10. Wow.
Dev ଭାଇ? 9.5 both.
Okay, thank you so much. ବର୍ତ୍ତମାନ ସାର୍ ବି ନିଜର ହିଡନ୍ ମାର୍କ ଦେଇ ଦେଇଛନ୍ତି।
ହଁ, ମୁଁ ଦେଇ ଦେଇଛି।
ସୋ ତା ସହିତ ତମକୁ ଯେଉଁମାନେ ସବୁବେଳେ ପ୍ରୋଟେକ୍ଟ କରିକି ରଖନ୍ତି, ମାନେ ମାମା ପାପା ମାନେ, ସେମାନେ ଆଜି ଗୋଟେ ସାଭଲନ୍ ପ୍ରୋଟେକ୍ସନ ଜୋନ୍ରେ ବସିକି ତମ ପରଫର୍ମାନ୍ସକୁ ହସି ହସିକି ଏନ୍ଜୟ କରୁଛନ୍ତି, ତମେ ଦେଖ।
So thank you so much ଦୁଇ ଜଣଙ୍କୁ। ଯାଅ, ନିଜ ଜାଗାରେ ଯାଇକି ବସ। Thank you.
Okay, ତ ଆଜିର ଏମାନଙ୍କୁ ଦେଖିଲା ପରେ ଆପଣ ବି ସେଇ କଥା ଭାବୁଥିବେ ଯୋଉଟା ମୁଁ କହୁଛି କି ଦିଲ ମାଗେ ମୋର୍। କିନ୍ତୁ କ'ଣ କରିବା, ଆଜି ସମୟର ସାଇରେନ୍ ବାଜିଛି, ତ ଆମ ସମସ୍ତଙ୍କୁ ଏଇଠି ରହିବାକୁ ପଡ଼ିବ। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ, ଯୋଉଠି ଆପଣ ଦେଖିବେ ଆଉ ଆମେ ଦେଖିବା
ଡାବର ରେଡ୍ ଜେଲ୍ ପ୍ରେଜେଣ୍ଟ ଓଡ଼ିଶାର ବେଷ୍ଟ।
Season 2, co-powered by Dazzler Eterna, Savlon, special partner Gold Winner, Refined Cooking Oil. ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦଉଥାନ୍ତୁ।